लागे ना नजरिया, ढिकचक ढिकचक, अरे ओढ़ ले चुनरिया, ढिकचक ढिकचक, डीजे बीजू डीजे बीजू, तिरछी निगाहें मेरे दिल पे गिराए है बिजुरिया बिजुरिया, ढिकचक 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 ढिकचक, डीजे बीजू डीजे बीजू।
କିଅଣ ହେଇଛି ରେ ସାଙ୍ଗ? ତୁ ଆଜି ଏତେ ଉଚ୍ଛନ୍ନ ହେଇକି ଗୀତ ବୋଲୁଛୁ କିଅଣ ପାଇଁ?
ଆରେ ରାଜୁ, ତୁ ଏମିତି ଆକ୍ଟିଂ କିସ ପାଇଁ କରୁଛୁ? ତୁ କିସ ସତରେ ଜାଣିପାରୁନୁ ମୁଁ କିସ ପାଇଁ ଏତେ ଖୁସି ହଉଛି?
ମୁଁ କିଅଣ ସର୍ବଜ୍ଞ କିଏ? ମୁଁ କେମିତି ଜାଣିବି ତୁ କିଅଣ ପାଇଁ ଖୁସି ହଉଛୁ?
ଆରେ ବୋକା, ତୁ ପୁରା ଏବେ କମିଶନ ପାଇଲୁ, ମୋଟା ଆକାରରେ ପଇସା ପାଇଛୁ, ପାର୍ଟିଟା ଜୋରଦାର ହବ, ସେଇଥିପାଇଁ ପୁରା ମୁଁ ଖୁସି ହଉଛି।
ତୁ ଆଉ ଏତେ କୁଲୁ କୁଲୁ ହନା ରେ। ତୁ ବି ତ ଚୁରମାର କମ୍ପାନୀର ପ୍ରଡକ୍ଟ ବିକ୍ରି କରିଛୁ। ତୁ ତ ଗୋଟେ ବଣ୍ଡଲ ପଇସା ଆଣିଛୁ, ତୁ କିଅଣ ପାର୍ଟି ଦବୁନି କିଏ?
ତୁ ତାହେଲେ ମୋ ପଇସା ଦେଖିଦେଇଛୁ ନାଇଁ? ହଉ ହଉ, ଚାଲେ ମିଶିକି ପାର୍ଟି କରିବା, ପଇସା ଉଡେଇବା, ମଜା କରିବା ଆଉ।
ହେଲେ ସାଙ୍ଗ, ବହୁତ ପଇସା ଅଛି ରେ। ପ୍ରଥମେ ବ୍ୟାଙ୍କକୁ ଯାଇ କିଛି ପଇସା ରଖିଦବା, ତାପରେ ବାକି ପଇସାରେ ତ ଖାଲି ମଜା କରିବା ଆଉ।
ହଁ, ଚାଲେ ଚାଲେ, ବ୍ୟାଙ୍କ ଚାଲେ। ମୋ ପଇସାଟା ରଖିଦବା ଆଉ ତୋ ପଇସାରେ ମଜା କରିବା।
ଏଇ, ଓହ୍ଲାଅ ଗାଡ଼ିରୁ, ଓହ୍ଲାଅ, ଦି ଜଣ ଓହ୍ଲାଅ।
ଏ ଭାଇ, ଆମକୁ କିସ ପାଇଁ ଅଟକେଇଲେ ରାସ୍ତା ମଝିରେ?
ବୋଇଲେ ବିଜୁ, ମତେ ଲାଗୁଛି ଏ ତିନି ଜଣଙ୍କର ଆଜି ଜନ୍ମଦିନରେ। ଦେଖୁନୁ, କେକ୍ କାଟିବା ପାଇଁ ଛୁରୀ ଧରିକି କେମିତି ଛିଡା ହେଇଛନ୍ତି।
ଓହୋ, ବୁଝିଲି ବୁଝିଲି, ଏଠି ଲୋକ କେହି ନାହାନ୍ତି, ସେଇଥିପାଇଁ ସେମାନେ ଆମକୁ ଅଟକେଇଲେ। ଆମେ ତାଳି ମାରିବୁ, ଏମାନେ କେକ୍ କାଟିବେ ଆଉ ଆମକୁ ଖାଇବା ପାଇଁ ଦେବେ।
ଆଉ ଡେରି କିଅଣ ପାଇଁ କରୁଛ ହେ ଭାଇନା? ଶୀଘ୍ର କେକ୍ କାଟୁନ। ଆମେ ଏଠୁ ଗଲେ ଆମର ଆଉ ଗୋଟିଏ ପାର୍ଟି ଅଛି।
Happy birthday to you, happy birthday to you, happy birthday ଭାଇନା ମାନେ, happy birthday to you.
ଏ ଚୁପ୍, ଗୀତ ଗାଇବା ବନ୍ଦ କର। ପକେଟରେ ଯାହା ଯାହା ଅଛି ସବୁ ବାହାର କର।
ଏ ଭାଇ, ଇଏ କିସ କଥା କହୁଛ ତମେ? କେକ୍ କାଟିବା ଆଗରୁ ଗିଫ୍ଟ ବାହାର କରିବାକୁ କହୁଛ?
ତମ ମାନଙ୍କର ଜନ୍ମଦିନ ବୋଲି ଆମେ ଜାଣିନଥିଲୁ ଏ ଭାଇନା, ଆମେ କିଛି ଗିଫ୍ଟ ଆଣିନୁ।
ହେ, ବେଶୀ କଥା ଗପୁଛ ତମେ ମାନେ। ଆମର କୋଉ ଜନ୍ମଦିନ ଫନ୍ମଦିନ ନୁହେଁ, ଆମେ ମାନେ ହଉଛୁ ଚୋର। ପକେଟରେ ଯାହା ପଇସା ପତ୍ର ଅଛି ଚୁପଚାପ ବାହାର କର, ନହେଲେ ତମର ତଣ୍ଟି କାଟିଦେବୁ ଆମେ।
ଭାଇ, ଆମ ପାଖରେ ତ କିଛି ପଇସା ନାହିଁ। ଆମେ ହେଲୁ ଗରିବ ମଳିମୁଣ୍ଡିଆ ଲୋକ, ଆମ ପାଖରେ ପଇସା କାହିଁ?
ବୋଇଲେ ଭାଇନା, ଆମେ ଆଗରୁ ଜାଣିଥିଲେ ତମ ପାଇଁ ମୋର କମିଶନ ପଇସା ଆଉ ବିଜୁର ଚୁରମାର ପଇସା ଆଣି ଦେଇଥାନ୍ତୁ ଏ।
ଏଇ ଦି ଜଣ ପକେଟ ଚେକ୍ କଲ, ଦେଖିବା କଣ ଅଛି। ଆଜି ଆମର ଭଲ ପଇସା ମିଳିଗଲା ତାହେଲେ। ଏଇ ଚାଲ। ଆରେ, ମୋ ଗୋଡ କଣ ହେଲା? ମୁଁ ଚାଲି କାଇଁ ପାରୁନି?
ଏ ଚୋର ଭାଇ, ଆମ ପଇସା ନିଅନି, ପ୍ଲିଜ ପ୍ଲିଜ, ଆମକୁ ଦେଇଦିଅ। ବହୁତ ଦିନ ପରେ ଆମେ ଟିକେ ଭଲ ପଇସା ପାଇଥିଲୁ, ପ୍ଲିଜ ନିଅନି, ଦେଇଦିଅ ଆମକୁ।
ହଁ ହେ ଭାଇନା, ଆମ ପଇସା ଦେଇଦିଅ, ଆମେ ଏ ପଇସାରେ ପାର୍ଟି କରିବୁ।
ଆରେ, ତମେ ମାନେ ମୋ ମୁହଁକୁ ଅନେଇଛ କଣ? ବାଡାଅ ଏଇ ଦି ଜଣଙ୍କୁ ଆଉ ତାଙ୍କ ବାଇକ୍ ବି ନେଇ ଚାଲ।
ବୋଇଲେ ସାରେ, ଆମେ ଜଙ୍ଗଲ ରାସ୍ତାରେ ଆସୁଥିବା ବେଳେ ତିନିଟା ଚୋର ଆମକୁ ଅଟକାଇ ଆମଠାରୁ ସବୁ ପଇସା ନେଇଗଲେ।
ସାରେ, ପଇସା ତ ନେଲେ ନେଲେ, ତା ସହିତ ଆମକୁ ବହେ ଛେଚିଲେ ଆଉ ଆମ ବାଇକ୍ ବି ନେଇଗଲେ। ଆପଣ ଆମ ଏଫଆଇଆର ଲେଖି ଦିଅନ୍ତୁ ଆଉ ଆମକୁ ସାହାଯ୍ୟ କରନ୍ତୁ।
ଏଫଆଇଆର? ଏଫଆଇଆର କଣ ଏମିତି ଲେଖିଦେବି? ତା ପୂର୍ବରୁ କିଛି ଇନଭେଷ୍ଟିଗେସନ କରିବାକୁ ପଡିବ ନା।
ତାହେଲେ ଡେରି କରୁଛନ୍ତି କିଅଣ ପାଇଁ ହେ ସାରେ? କରୁନାହାନ୍ତି।
ଇନଭେଷ୍ଟିଗେସନରେ ବି କିଛି ଖର୍ଚ୍ଚ ହୁଏ। ଅଳ୍ପ ବେଶୀରେ ଟିକେ ମିଠା ମତେ ବି ତ ଦରକାର ନା।
ଏ ମାନେ?
ମାନେ ଏଠି 10,000 ଟଙ୍କା ରଖ, ତାପରେ ଯାଇ ଆମେ ଚୋର ଖୋଜିବାକୁ ଯିବୁ।
ସାର୍, ଚୋରମାନେ ତ ଆମ ପାଖରୁ ସବୁ ପଇସା ଲୁଟି ନେଇଗଲେ, 10 ଟଙ୍କା ବି ପକେଟରେ ନାହିଁ, ଆଉ ଆପଣ କହୁଛନ୍ତି 10,000 ଦବାକୁ।
ପଇସା ନାହିଁ ଯଦି ଘରେ ଯାଇ ଚୁପଚାପ ବସ, କିଛି ଏଫଆଇଆର ଫେଫଆଇଆର ଲେଖା ହବନି। ଯାଅ ଏଠୁ, ଯାଅ।
ବୋଇଲେ ବିଜୁ, ଏଇ ଦେଖୁନୁ, ଯୋଉ ଚୋରମାନେ ଆମ ପଇସା ଲୁଟିଥିଲେ, ଇଏ ସେଇ ଚୋରମାନେ ରେ।
ହେଲେ ଏମାନେ ନିଜେ ପୋଲିସ ଷ୍ଟେସନ କିସ ପାଇଁ ଆସିଛନ୍ତି? ଚାଲେ ଆମେ ପୁଲିସ ବାବୁଙ୍କୁ କହିବା, ସିଏ ଏମାନଙ୍କୁ ଜେଲରେ ପୁରେଇ ଦେବେ।
ବହୁତ ବଢିଆ କାମ କରୁଛ ତମମାନେ। ଆଜି କେତେ ଟଙ୍କା ଲୁଟିଲ?
ସାର୍, ଆଜି ଜଙ୍ଗଲ ରାସ୍ତାରେ ଦିଟା ମୂର୍ଖଙ୍କୁ ଧରିଥିଲୁ। ତାଙ୍କ ପାଖରୁ 20,000 ଟଙ୍କା ଆଉ ତାଙ୍କର ବାଇକ୍ ଲୁଟି ଆଣିଛୁ।
ବହୁତ ବଢିଆ। ମତେ 10,000 ଟଙ୍କା ଦିଅ, ଆଉ 10,000 ତମେ ତମ ପାଖରେ ରଖ। ଆଉ ହଁ, ବାଇକ୍ ଟାକୁ ବିକିବା ପରେ ତାର ଅଧା ପଇସା ମତେ ଆଣିକି ଦବ, ବୁଝିଲ?
ବୋଇଲେ ସାଙ୍ଗ, ଏ ପୋଲିସ ବାବୁ ତ ନିଜେ ଚୋରଙ୍କ ସହିତ ମିଶିଛନ୍ତି ରେ।
ହଁ ରେ, ଇଏ ପୁଲିସ ବି ନିଜେ, ଚୋର ବି ନିଜେ। ଆମେ କିସ କରିବା କହ ଏବେ?
ବୋଇଲେ ବିଜୁ, ଏମିତି କିଛି କରିବାକୁ ହବ ଯେମିତି ତାଙ୍କ ସତ ସମସ୍ତଙ୍କ ଆଗକୁ ଆସିବ।
ଆମେ ଯଦି ପୁଲିସ ବାବୁ ସହିତ ସିଧା ସିଧା ଲାଗିବା, ସେ ଆମକୁ ଜେଲରେ ପୁରେଇ ଦେବେ। ଆମକୁ କିଛି ଗୋଟେ ଚାଲାକି କରିବାକୁ ପଡିବ।
ଚାଲେ, ଆମେ ଗୋଟେ ପ୍ଲାନ୍ କରିବା। ନକଲି ଧନୀ ହୋଇ ତାଙ୍କୁ ଆମ ଜାଲରେ ଫସେଇ ଦବା।
ହଁ, ତାଙ୍କୁ ଦେଖେଇବା ଆମ ପାଖରେ ବହୁତ ପଇସା ଅଛି। ଆଉ ଯେତେବେଳେ ସେମାନେ ଲୁଟିବାକୁ ଆସିବେ, ଆମେ କ୍ୟାମେରାରେ ସବୁ ରେକର୍ଡ କରିବା।
ହେଲେ କ୍ୟାମେରାରେ ରେକର୍ଡ କିଏ କରିବ ରେ?
ଆମ ବୁଲା ଅଛି ପରା, ସିଏ ମୋବାଇଲରେ ସବୁ ସୁଟ୍ କରିଦବନି?
ସାଙ୍ଗ, ଦେଖେ, ମୁଁ ସବୁ ନକଲି ସୁନା ଗହଣା ନେଇ ଆସିଛି ରେ।
ମୁଁ ବି ଏ ନକଲି ସୁନା ଚେନ୍ ପିନ୍ଧି ଦେଇଛି। ଚାଲେ, ଏଥର ଯିବା ଚାଲେ। ଆରେ ଚମ୍ପା, ଦେଖିଲ ଦେଖିଲ, ମୋ ସୁନା ଚେନ୍ଟା ଭଲ ହେଇନି?
ହଁ ପରା, 5 ଲକ୍ଷ ଟଙ୍କାର ଚେନ୍, ଆଉ କଣ ଭଲ ଦେଖାଯିବନି? ହୟ, ଶୁଣୁଛ ନା ନାଇଁ? ମୋର ଏଇ ହୀରାର ହାର କଥା ତ କାହିଁ କିଛି କହୁନ।
ଏଇ ହୀରା ହାରର ମୂଲ୍ୟ ତ କୋଟିଏ ଟଙ୍କା। ୟାକୁ ଟିକେ ସୁରକ୍ଷିତ ରଖୁଥିବ ସବୁବେଳେ।
ଆରେ, ଏମାନେ ତ କୋଟି କୋଟି ଟଙ୍କାର ସୁନା ଗହଣା ପିନ୍ଧିଛନ୍ତି। ଆଜି ସବୁଠୁ ବଡ ଡକାୟତି ହବ ଆମର। ସାର୍, ଆଜି ଗୋଟେ ବଡ ମାଛ ପଶିଛି, କୋଟିଏ ଟଙ୍କା ଉପରେ ମିଳିବ। ଆପଣ ଶୀଘ୍ର ଜଙ୍ଗଲ ରାସ୍ତାକୁ ପଳେଇ ଆସନ୍ତୁ। ଏଇ ସୁନା ଗହଣା ଖୋଲିକି ଆମକୁ ଦିଅ, ନହେଲେ ତମକୁ ଜୀବନରୁ ମାରିଦବୁ।
ଆରେ ଭାଇ, ଆମେ ଏ ଗହଣା ତମକୁ ଦେଇପାରିବୁନି। ଏଇଟା ବହୁତ ମୂଲ୍ୟବାନ ଗହଣା।
ହଁ, ଆମ ପାଖରେ ଯେତେ ଗହଣା ଅଛି, ରାଜା ମହାରାଜାଙ୍କ ପାଖରେ ବି ଏତେ ଗହଣା ନଥିବ।
ଏଇ, ବାସନ ମାରିବା ବନ୍ଦ କର। ଶୀଘ୍ର ଗହଣା ବାହାର କରିଦିଅ, ନହେଲେ ତମକୁ ମାରିଦବୁ ଆମେ।
ଆରେ, ବହୁତ ବଢିଆ, ଆଜି ତ ବଡ ମାଲ ଧରିଛ। ହଉ, ଏମିତି ଆଗକୁ ଆହୁରି ଚୋରି କରି ଚାଲ, ମୁଁ ଅଛି, କିଛି ଟେନସନ ନବାର ନାହିଁ। Sir, please sir, sir, ମତେ ଆରେଷ୍ଟ କରନ୍ତୁନି ସାର୍। ସାର୍, ମୋର ଭୁଲ ହେଇଯାଇଛି। Please sir, please, please.
ଭୁଲ? ଏଟାକୁ ତମେ ଭୁଲ କହୁଛ? ଏଟା ଭୁଲ ନୁହେଁ, ଅପରାଧ। ପୋଲିସର କାମ ହଉଛି ଲୋକମାନଙ୍କୁ ସୁରକ୍ଷା ଦେବା ଆଉ ଅପରାଧୀମାନଙ୍କୁ ଧରିବା। ହେଲେ ତମ ପରିକା କିଛି ଲୋଭୀ ପୋଲିସ ଅଫିସର ମାନଙ୍କ ପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହଉଛି। ଲୋକଙ୍କ ଭରସା ଉଠି ଯାଉଛି ପୋଲିସ ଉପରୁ।
ସାର୍, ମୋର ବହୁତ ବଡ ଭୁଲ ହେଇଯାଇଛି। ପଇସା ଲୋଭରେ ମୁଁ ମୋ କର୍ତ୍ତବ୍ୟକୁ ଭୁଲି ଯାଇଥିଲି। ମତେ କ୍ଷମା କରିଦିଅନ୍ତୁ ସାର୍। ଏମିତି ଭୁଲ ଆଉ କେବେ ହବନି।
ତମକୁ କ୍ଷମା ନୁହେଁ, ଦଣ୍ଡ ମିଳିବ। ହାବିଲଦାର, ୟାକୁ ହାଜତକୁ ନେଇକି ଚାଲ।
ଅଙ୍କଲ, ମୁଁ ସାହାଯ୍ୟ କଲି ବୋଲି ତମେ ମାନେ ଏସବୁ କରିପାରିଲ। ମୋ ପାଇଁ କିଛି ଗୋଟେ କର, ନହେଲେ ତମ ମାନଙ୍କୁ ବି ପାନେ ଦେବି।
ବୁଲା, ନେ ନେ, ଏଇ ସୁନା ଚେନଟା ନେ, ଏଇଟା ତୋ ପାଇଁ।
ଇଏ, ମତେ ସୁନା ଚେନ୍ ମିଳିଲା! ଇଏ ଇଏ, ମତେ ରାଜୁ ଅଙ୍କଲ, ବିଜୁ ଅଙ୍କଲ ସୁନା ଚେନ୍ ଦେଲେ। ଇଏ ଇଏ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।